ଲେବାନନରେ ଇସ୍ରାଏଲର ବର୍ବରତା ଦେଖିବାକୁ ମିଳୁଛି। ଅସ୍ତ୍ରବିରତି ପରେ ମଧ୍ୟ ଗାଁ ପରେ ଗାଁ ଧ୍ୱଂସ କରୁଛି ଆଇଡିଏଫ। ସୀମାନ୍ତ ଅଞ୍ଚଳରେ ଇସ୍ରାଏଲ ସେନାର ଦମନଲୀଳା ଜାରି ରହିଛି। ଗାଜା ଭଳି ଲେବାନନରେ ମଧ୍ୟ ଏକ ସୁରକ୍ଷା ବାହାନାରେ ପାଖାପାଖି 55ଟି ଗ୍ରାମର ଲୋକଙ୍କୁ ନିଜ ଘରକୁ ଫେରିବା ପାଇଁ ଅନୁମତି ଦିଆଯାଉନାହିଁ। ଦକ୍ଷିଣ ଲେବାନନର ବୃହତ୍ତମ ସହର ବିନ୍ତ ଜବୈଲ ସମେତ ଅନେକ ସହରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଭାଇରାଲ ହେଉଥିବା ଭିଡିଓରେ ସହରର କୌଣସି ଅସ୍ତିତ୍ୱ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଅସ୍ତ୍ରବିରତି ସତ୍ତ୍ୱେ ଇସ୍ରାଏଲର ଇଏ ବେଆଇନ କବ୍ଜାକୁ ନେଇ ଲେବାନନବାସୀଙ୍କ ଭିତରେ ପ୍ରବଳ ରାଗ ଦେଖାଦେଉଛି। ଇସ୍ରାଏଲ ନିଜ ଇଚ୍ଛାରେ ଯେକୌଣସି ସ୍ଥାନରେ ଆକ୍ରମଣ କରିବାର ଅଧିକାର ରଖିଥିବା ବେଳେ ଲେବାନନ ସରକାର କିପରି ଏଭଳି ସର୍ତ୍ତରେ ଆଲୋଚନା ପାଇଁ ରାଜି ହେଲେ, ତାହାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ଇଏ ଅସ୍ତ୍ରବିରତି ଅତି ଦୁର୍ବଳ ବୋଲି ମନେ କରାଯାଉଛି। ଲେବାନନରେ ଇସ୍ରାଏଲର ବର୍ବରତା ଦେଖିବାକୁ ମିଳୁଛି। ଅସ୍ତ୍ରବିରତି ପରେ ମଧ୍ୟ ଗାଁ ପରେ ଗାଁ ଧ୍ୱଂସ କରୁଛି ଆଇଡିଏଫ। ସୀମାନ୍ତ ଅଞ୍ଚଳରେ ଇସ୍ରାଏଲ ସେନାର ଦମନଲୀଳା ଜାରି ରହିଛି। ଗାଜା ଭଳି ଲେବାନନରେ ମଧ୍ୟ ଏକ ସୁରକ୍ଷା ବାହାନାରେ ପାଖାପାଖି 55ଟି ଗ୍ରାମର ଲୋକଙ୍କୁ ନିଜ ଘରକୁ ଫେରିବା ପାଇଁ ଅନୁମତି ଦିଆଯାଉନାହିଁ। ଦକ୍ଷିଣ ଲେବାନନର ବୃହତ୍ତମ ସହର ବିନ୍ତ ଜବୈଲ ସମେତ ଅନେକ ସହରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଭାଇରାଲ ହେଉଥିବା ଭିଡିଓରେ ସହରର କୌଣସି ଅସ୍ତିତ୍ୱ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଅସ୍ତ୍ରବିରତି ସତ୍ତ୍ୱେ ଇସ୍ରାଏଲର ଇଏ ବେଆଇନ କବ୍ଜାକୁ ନେଇ ଲେବାନନବାସୀଙ୍କ ଭିତରେ ପ୍ରବଳ ରାଗ ଦେଖାଦେଉଛି। ଇସ୍ରାଏଲ ନିଜ ଇଚ୍ଛାରେ ଯେକୌଣସି ସ୍ଥାନରେ ଆକ୍ରମଣ କରିବାର ଅଧିକାର ରଖିଥିବା ବେଳେ ଲେବାନନ ସରକାର କିପରି ଏଭଳି ସର୍ତ୍ତରେ ଆଲୋଚନା ପାଇଁ ରାଜି ହେଲେ, ତାହାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ଇଏ ଅସ୍ତ୍ରବିରତି ଅତି ଦୁର୍ବଳ ବୋଲି ମନେ କରାଯାଉଛି। ଲେବାନନରେ ଇସ୍ରାଏଲର ବର୍ବରତା ଦେଖିବାକୁ ମିଳୁଛି। ଅସ୍ତ୍ରବିରତି ପରେ ମଧ୍ୟ ଗାଁ ପରେ ଗାଁ ଧ୍ୱଂସ କରୁଛି ଆଇଡିଏଫ। ସୀମାନ୍ତ ଅଞ୍ଚଳରେ ଇସ୍ରାଏଲ ସେନାର ଦମନଲୀଳା ଜାରି ରହିଛି। ଗାଜା ଭଳି ଲେବାନନରେ ମଧ୍ୟ ଏକ ସୁରକ୍ଷା ବାହାନାରେ ପାଖାପାଖି 55ଟି ଗ୍ରାମର ଲୋକଙ୍କୁ ନିଜ ଘରକୁ ଫେରିବା ପାଇଁ ଅନୁମତି ଦିଆଯାଉନାହିଁ। ଦକ୍ଷିଣ ଲେବାନନର ବୃହତ୍ତମ ସହର ବିନ୍ତ ଜବୈଲ ସମେତ ଅନେକ ସହରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଭାଇରାଲ ହେଉଥିବା ଭିଡିଓରେ ସହରର କୌଣସି ଅସ୍ତିତ୍ୱ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଅସ୍ତ୍ରବିରତି ସତ୍ତ୍ୱେ ଇସ୍ରାଏଲର ଇଏ ବେଆଇନ କବ୍ଜାକୁ ନେଇ ଲେବାନନବାସୀଙ୍କ ଭିତରେ ପ୍ରବଳ ରାଗ ଦେଖାଦେଉଛି। ଇସ୍ରାଏଲ ନିଜ ଇଚ୍ଛାରେ ଯେକୌଣସି ସ୍ଥାନରେ ଆକ୍ରମଣ କରିବାର ଅଧିକାର ରଖିଥିବା ବେଳେ ଲେବାନନ ସରକାର କିପରି ଏଭଳି ସର୍ତ୍ତରେ ଆଲୋଚନା ପାଇଁ ରାଜି ହେଲେ, ତାହାକୁ ନେଇ ସାଧାରଣ ଜନତା ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ଇଏ ଅସ୍ତ୍ରବିରତି ଅତି ଦୁର୍ବଳ ବୋଲି ମନେ କରାଯାଉଛି।